ହଁ, ଏଠୁ ମଶାଲ ନେଲେ ସାବସ ଯୋଉ କୋରାପୁଟରେ।
ହଁ, ସେଠି ରଥ ଟଣା ଷ୍ଟାର୍ଟ ହୁଏ।
ସିଷ୍ଟମ ଇଏ ବଡ଼ ଭାଇ।
ଇଏ ଫାର୍ଷ୍ଟ ଦିନ ପହଣ୍ଡି ହେବେ, ସେକେଣ୍ଡ ଦିନ ଟଣା ହେବେ। ସେକେଣ୍ଡ ଦିନ ବହୁତ ଗହଳି ହେବେ, ବହୁତ ମାନେ ବହୁତ ଗହଳି। ଏ ବର୍ଷ ତ ଆହୁରି ବେଶୀ ଭଲ ହେଇଥିଲା।
ଏ ବର୍ଷ ବେଶୀ ହବନି।
ଲୋକ ହେଇଥିଲେ।
ଛୁରୀ ଆଣିଥିଲେ ହବନି। ନାଇଁ, ମୁଁ ପଚାରିଲି ଯେ, ମୁଁ ଖାଲି ସେଲଟେ ପଚାରିଲି।
ଦୋକାନ ନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଏବେ ଅଛି କୋଟିଆ ଏବଂ ଦେଓମାଳି ଛକରେ। କୋଟିଆ ଏଠୁ ହେଉଛି 5 କିଲୋମିଟର ଏବଂ ଦେଓମାଳି ହେଉଛି 7 କିଲୋମିଟର। ଏଇ ରାସ୍ତା ଦେଇ ଆପଣ ଯଦି ଗାଲିଗାପଟରେ ଯିବେ, ତାହେଲେ ଏଠୁ 6 କିଲୋମିଟର ପଡ଼ିବ। ବର୍ତ୍ତମାନ ମୁଁ ଏବେ କୋଟିଆ ଯିବି। କୋଟିଆ ହେଉଛି ଓଡ଼ିଶା ଏବଂ ଆନ୍ଧ୍ରା ବର୍ଡ଼ରରେ ଆସିଥାଏ। ଓଡ଼ିଶା ଶେଷ ଗାଁ ହେଉଛି କୋଟିଆ। ସେଇ କୋଟିଆ ଗ୍ରାମରେ ଲୋକମାନେ କେମିତି ବସବାସ କରନ୍ତି ଏବଂ କ'ଣ କ'ଣ ସୁବିଧା ଅଛି, ଲୋକମାନେ କେମିତି ଜୀବନଯାପନ କରନ୍ତି, ତାହା ଆଜି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ସେ କୋଟିଆ ଗ୍ରାମର ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣଙ୍କୁ ଦେଖେଇବି। ଗାଡ଼ି ତ ଯାଉଥିବ ଦୃଶ୍ୟ ଭାଇ, ମାନେ ସତରେ ପ୍ରକୃତିର ସୁନ୍ଦରତା କେବଳ କୋରାପୁଟରେ ହିଁ ବିଛା ଯାଇଛି। ଦେଖୁଥିବେ, ଇଏ ହେଉଛି କୋଟିଆ ରାସ୍ତା, କେତେ ସୁନ୍ଦର ଦେଖାଯାଉଛି। ମାନେ ପାହାଡ଼ ଉପରେ ବାଦଲ ଘେରିକିନା ଅଛି ଏବଂ ଚାରିପଟେ କିନ୍ତୁ ପ୍ରକୃତିର ଦୃଶ୍ୟ କେତେ ସୁନ୍ଦର ଲାଗୁଛି ରାସ୍ତା ଏବଂ ରାସ୍ତା ବି ବହୁତ ଚକଚକ ଅଛି। ଇଏ ହେଉଛି କୋଟିଆ ରାସ୍ତା। ବହୁତ ଡେଭଲପମେଣ୍ଟ ହେଇଗଲାଣି ଏବେ, ବହୁତ ଡେଭଲପମେଣ୍ଟ। ଦେଖୁଥିବେ, କୋଟିଆ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ସହ ଟାୱାର ବି ସୁବିଧା ଅଛି। ତା ସହିତ ଏଠି ମେଡ଼ିକାଲ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟ କୋଟିଆ ସବୁ ସ୍ଥାପିତ ହେଇସାରିଲାଣି। ବହୁତ ଲୋକ ବି ଡେଭଲପମେଣ୍ଟ ହେଲେଣି। ଏଇଟା ହେଉଛି ମା ଗୃହ କୋଟିଆ ଏବଂ ଏପଟେ ବହୁତ ଘର ଏବେ କାମ ଚାଲିଛି। ବହୁତ ଡେଭଲପମେଣ୍ଟ, କୋଟିଆ ବହୁତ ଡେଭଲପମେଣ୍ଟ ହେଇଗଲାଣି ଏବେ। ଏବଂ କୋଟିଆରେ ଜଗନ୍ନାଥ ମନ୍ଦିର ବି ଗୋଟେ ସ୍ଥାପିତ ହେଇଛି। ଦେଖେଇବି ଆପଣ ଜଗନ୍ନାଥ ମନ୍ଦିର କେମିତି। ଚାଲନ୍ତୁ ଯିବା, ଜଗନ୍ନାଥ ମନ୍ଦିର ଦେଖେଇବି ଆପଣଙ୍କୁ। ଏବେ ବର୍ତ୍ତମାନ ଏବେ ଆମେ ଯିବା ଜଗନ୍ନାଥ ମନ୍ଦିର। ଏ ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର କୋଟିଆ। ଏବେ ବର୍ତ୍ତମାନ ଏବେ ଆମେ ଯିବା କୋଟିଆ ଉପ ମନ୍ଦିରକୁ ଏବଂ ପ୍ରଭୁ ଜଗନ୍ନାଥ ମନ୍ଦିରକୁ। କ'ଣ କହିଲୁ? ଆସ ଆସେ, ଲକ୍ କରି ଗାଡ଼ି ଲକ୍ କରି। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ଏବେ ବର୍ତ୍ତମାନ ଆମେ ମନ୍ଦିର ଉପରୁ ଯାଉଛୁ। ଏବେ କୋଟିଆ ବହୁତ ଡେଭଲପମେଣ୍ଟ ହେଇଗଲାଣି କୋଟିଆରେ। ଏଇଠି ରଥଯାତ୍ରା ହେଉଛି?
ହୁଁ, ହଉଛି।
ରଥଯାତ୍ରା ବି ଏଠି ପାଳନ ହେଉଛି। ଭାଇ, ମନ୍ଦିର କେବେଠୁ ସ୍ଥାପନ ହେଲାଣି ଏଠି? ମନ୍ଦିର କେବେ ସ୍ଥାପନ ହେଲା? ମନ୍ଦିର କେବେ ତିଆରି ହେଲା?
ୟାର ହେଲା ବା, ମୁଁ କହିପାରିବି ନା, ସେ ବୁଢ଼ୀ ଅଛି, ଦିଦି କହ।
ଅଛନ୍ତି?
ହଁ, ଅଛି। ଗାଦି ପାଖେ ନା।
ତମେ କୁଣିଆ କିଏ ଗାଁର? 10-15 ବର୍ଷ ହେଲାଣି। ମନ୍ଦିରଟି ହେଇଛି। ମନ୍ଦିର ଚାରିପାର୍ଶ୍ୱ ବହୁତ ସୁନ୍ଦର ହେଇଛି, ଦେଖୁଥିବେ।
ବହୁତ ସୁନ୍ଦର ପରିବେଶ ଭାଇ। ମନ୍ଦିର ବହୁତ ମାନେ 10-15 ବର୍ଷ ହେଲା ସ୍ଥାପନ ହେଲାଣି। ଆଉ ଗ୍ରାମବାସୀଙ୍କ କହିବା କଥା, ଏଠି ଖାସ କରି ରଥଯାତ୍ରା ବି ଏଠି ପାଳନ ହେଉଛି।
ସେଟା ବି ସିଆଡ଼କୁ ଯିବ, ମୁଁ ପାରୁନି ହାତରେ।
କଣ ଚାକିରି କରିଥିଲେ ମାଉସୀ?
ମୁଁ ଅଙ୍ଗନବାଡ଼ିରେ ଥିଲି, ଅଙ୍ଗନବାଡ଼ିରୁ ଆଶାରେ ଥିଲି।
ଏଇ ଗାଁରେ, ଏଇ ଗାଁରେ।
ସେଇଠି କଣ ଅଙ୍ଗନବାଡ଼ିଟା?
ହଁ।
ଏବେ ଆଉ ଜଣେ ଅଛି।
ପାଖରେ।
ତାଙ୍କ ବୟସ 60 ହେଇଗଲା, ଉଠିଲେ ଆଉ।
ହଁ, ଏଠୁ ମଶାଲ ନେଲେ ସାବସ ଯୋଉ କୋରାପୁଟରେ।
ହଁ, ସେଠି ରଥ ଟଣା ଷ୍ଟାର୍ଟ ହୁଏ।
ସିଷ୍ଟମ ଇଏ ବଡ଼ ଭାଇ।
ଇଏ ଫାର୍ଷ୍ଟ ଦିନ ପହଣ୍ଡି ହେବେ, ସେକେଣ୍ଡ ଦିନ ଟଣା ହେବେ। ସେକେଣ୍ଡ ଦିନ ବହୁତ ଗହଳି ହେବେ, ବହୁତ ମାନେ ବହୁତ ଗହଳି। ଏ ବର୍ଷ ତ ଆହୁରି ବେଶୀ ଭଲ ହେଇଥିଲା।
ଏ ବର୍ଷ ବେଶୀ ହବନି।
ଲୋକ ହେଇଥିଲେ।
ଛୁରୀ ଆଣିଥିଲେ, ହବନି ଦେଲେ। ନାଇଁ, ମୁଁ ପଚାରିଲି ଯେ, ମୁଁ ଖାଲି ସେଲଟେ ପଚାରିଲି।
ଦୋକାନ ନାହିଁ ସଞ୍ଜ।
ବର୍ତ୍ତମାନ ମୁଁ ଏବେ ଜଗନ୍ନାଥ ମନ୍ଦିରରୁ ଦର୍ଶନ କରିବା ବାହାରୁଛି। ଏବେ ଯିବି, ଆପଣଙ୍କୁ ଗ୍ରାମ ଗାଁ ଭିତରୁ ନେବି, ଗାଁ ଭିତରେ କେମିତି ଲୋକମାନେ ବାସ କରୁଛନ୍ତି ଏବଂ ଆହୁରି କ'ଣ କ'ଣ ଡେଭଲପମେଣ୍ଟ ହେଇଛି ତା ଆପଣଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଯିବା। ଇଏ ହେଉଛି କୋଟିଆ ସରକାରୀ ଉଚ୍ଚ ବିଦ୍ୟାଳୟ କୋଟିଆ। ଦେଖୁଥିବେ, ବହୁତ ସୁନ୍ଦର ହେଇଛି ସ୍କୁଲରେ। ବହୁତ ସୁନ୍ଦର ହେଇଛି ଉଚ୍ଚ ବିଦ୍ୟାଳୟଟି। ଏବେ ଆମେ ଗାଁ ଭିତରକୁ ଚାଲିଲୁ। ଏ କଦଳୀ ସବୁ ବିକ୍ରି ହେଇଗଲାଣି କି ଭାଇନା? କଦଳୀ ସବୁ ବିକ୍ରି ହେଇଗଲାଣି? କେତେ ନାଖେ? ଓହୋ, ଦେଖନ୍ତୁ କେମିତି କଦଳୀ ଖାନ୍ଦି ଖାନ୍ଦି ପୁରା ବିକ୍ରି ହେଉଛି ଏଠି। ଦେଖୁଥିବେ କେମିତି ବହୁତ ବଡ଼ ବଡ଼ କଦଳୀ ଖାନ୍ଦି ଏସବୁ ବିକ୍ରି ହେଇଗଲାଣି ଅଲରେଡ଼ି। ଏଟା କ'ଣ କରୁଛ? କୋଡ଼ି ପାଇଁ କି? କୋଡ଼ି କୋଡ଼ି ପେଣ୍ଟ। ଏପଟ କ'ଣ ଅଛି ଆଉ? ଗାଁ ଗାଁ ରାସ୍ତା ଲମ୍ବିଛି ନାଇଁ? ଆଉ ତମର ଗାଁଟା ତଳେ ଅଛି ଏଇଟା ପୁରା ଟୋଟାଲି? ମଝିରେ।
ସେ ରାସ୍ତା ଗଲେ ପଟାଙ୍ଗି।
ସେ ରାସ୍ତା, ହଁ, ସେ ଏବେ ତ ଆମେ ସେପଟୁ ଏବେ ଆସିଲୁ ଏବେ। ହଁ।
କୁନ୍ଦିଆଡ଼େ ଗଲେ ବି ପଟାଙ୍ଗି।
ହଁ।
ଏଟା ଯିବ ସାଲୁର।
ସାଲୁର।
ଏଟା ବି ଯିବ ସାଲୁର।
ଓ, ଇଏ ବି ସାଲୁର, ଇଏ ବି ସାଲୁର ଯିବ, ଏପଟେ ବି ସାଲୁର ଯିବ। ଓହୋ, ଦେଖୁଥିବେ, ଇଏ ଗୋଟେ ବ୍ୟାଙ୍କ ବି ଅଛି, ଆଇସିଆଇସି ବ୍ୟାଙ୍କ ଗୋଟେ ଅଛି ଏଠି। ଥାନାରେ ବି ଏଠି ଥାନା ବି ଗୋଟେ ଆଦର୍ଶ ଥାନା ଗୋଟେ ସ୍ଥାପନ ହେଇଛି। କୋଉଟା? ଆରେ ଏଇଟା କୋଉଟା?
ସେଇଠି ଗଲା ଆନ୍ଧ୍ର।
ସେଟା ଆନ୍ଧ୍ର ନାଇଁ, ସାଲୁର।
ନା।
ସାଲୁର ରାସ୍ତା ନା?
ହଁ, ଏଠୁ ଗଲେ ସାଲୁର ମନକୁ।
ହଁ, ଦେଖୁଥିବେ, ବହୁତ ଡେଭଲପମେଣ୍ଟ ହେଇଗଲାଣି। ଏଇଟା କ'ଣ ପିଣ୍ଟୁ? ଏଇଟା କ'ଣ ଗୋଟେ ହେଇଛି? କ'ଣ ଅଫିସ୍ ଏଇଟା ଗୋଟେ? ଇଏ ହେଉଛି, ଦେଖୁଥିବେ, ଇଏ ହେଉଛି ପଞ୍ଚାୟତ ଅଫିସ, କୋଟିଆ ପଞ୍ଚାୟତ ଅଫିସ। ଏସବୁ ଦୋକାନ ଗୃହ ସ୍ଥାପିତ ହେଇଛି ହାଟ ପାଇଁ। ଆପଣ ଦେଖୁଥିବେ ମାଉସୀ ମା ଘର। ଜଗନ୍ନାଥ ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ ଏଠି ଆସି ରହିଥାନ୍ତି। ଇଏ ହେଉଛି ମାଉସୀ ମା ଘର ଏବଂ ମୋ କୋଟିଆ ଅଙ୍ଗନବାଡ଼ି କେନ୍ଦ୍ର କୋଟିଆ, ସବୁ ଜିନିଷ ଭାଇ ସ୍ଥାପନ ହେଇଯାଇଛି କୋଟିଆରେ ଅଲରେଡ଼ି। ବହୁତ ଡେଭଲପମେଣ୍ଟ କୋଟିଆ ହେଇସାରିଛି। ସେ ଦେଖୁଥିବେ, ସେଠି ଥାନା ଗୋଟେ ସ୍ଥାପନ ହେଇଛି।
ଏ ତ ବହୁତ ସୁନ୍ଦର ଦୃଶ୍ୟ। ଚାରିପଟେ ପାହାଡ଼ ଘେରର ମଝିରେ ଗାଁଟି ଅବସ୍ଥିତ। ବହୁତ ସୁନ୍ଦର ଅଛି ଗ୍ରାମଟି। ଗ୍ରାମ ନାଁ କୋଟିଆ। ମାଣ୍ଡିଆ ଚୁଆଁ।
ଧାନ ତିବଲ ଥିବ।
ହଁ, ଆଉ ପନିପରିବା କିଛି କରିନ? ପରିବା ହଉନି କି?
କଦଳୀ, ଝାଡ଼ୁ।
ବେଶୀ କଦଳୀ, କଦଳୀ ଝାଡ଼ୁ ବେଶୀ। ହଁ, ସରକାର ଘର, ଛାତ ଘର କରିବା ଏଠି।
ସରକାର ଗଭର୍ଣ୍ଣମେଣ୍ଟ ଦେଲେ।
ତମର ଏଠି ପଞ୍ଚାୟତ ଅଛି, ତମର ସବୁ କିଛି ଏଇଠି ଅଛି, କିନ୍ତୁ କିଛି ସୁବିଧା ନାହିଁ।
ସୁବିଧା ନ୍ୟୁଜ୍ ଦେଖାଦେବ, ନ୍ୟୁଜ୍ କରିଦେଉଛନ୍ତି।
ହଁ।
ଆନ୍ଧ୍ର ଓଡ଼ିଶା ବିବାଦ ଡେଭଲପ୍ ହେଇଯାଇଛି କି ଷ୍ଟେଟ୍ ଡେଭଲପ୍ ନାହିଁ। ଦେଖ, ଆଗରୁ ଟାଇଲ୍ ଘର କାରଟା ବି ନାହିଁ।
ହଁ ହଁ ହେଲେ ଆଉ ଓଡ଼ିଶା ଆନ୍ଧ୍ର ବିବାଦ ଦେଖେଇ ଦେଇକିନା ମାନେ କିଛି ହଉନି ନାଇଁ?
କିଛି କାମ ନାହିଁ।
ହବ, ଆଗକୁ ହବ, ଧୀରେ ଧୀରେ ବୋଧେ ହବ, ବୁଝିଲ କି? ଏଇଟା କୋଉ ଟାୱାର ବସିଛି? ବିଏସ୍ଏନ୍ଏଲ୍ ନା ଜିଓ?
ବେଶୀ।
ବିଏସ୍ଏନ୍ଏଲ୍, ଜିଓ ବସିନି। ଜଗନ୍ନାଥ ମନ୍ଦିର କେବେ ତିଆରି ହେଲା?
ଜଗନ୍ନାଥ ମନ୍ଦିର ହେଲା ନା ଗୋଟେ 15-16 ବର୍ଷ।
15-16 ବର୍ଷ ଜଗନ୍ନାଥ ମନ୍ଦିର। ଏଠି ଫାଷ୍ଟ ଜଗନ୍ନାଥ ମାନେ ରଥଯାତ୍ରା ହଉଛି, ଏଠୁ ମଶାଲ ନେଇକିନା କୋରାପୁଟ ନେଉଛନ୍ତି ନା କଣ ଏଠୁ?
ଏଠୁ ନାଇଁ, ଏଠି ଏକା।
ଏଠି ହଉଛି ନାଇଁ?
ହୁଁ, ଏଠି।
ନାଇଁ, ମତେ ଉପରେ କହିଲେ ତ।
ହଁ, ଏଠି ଏକା ହେଉଛନ୍ତି।
ହଁ, ଆଉ ତମର କାମ ବୋତଲ ନେଇକି, ଏ ବୋତଲ କୋଉଠୁ ଆଣିଲ ବେ?
ଏଠିଟା ଗାଁଟା ଏକା।
ଓ, ଗାଁର ପିଆ ପିଇ ବୋତଲ ସବୁ।
ହଁ।
ଏ ବୋତଲ ନେଇକି ଆନ୍ଧ୍ରା ବିକିଦବ?
ହଁ, ବିକିଦେବି।
ତମ ଏଠି ଆନ୍ଧ୍ରା କେତେ, 10-12 କିଲୋମିଟର ପଡୁଛି?
ହଁ, ସେଠି ଇଆଡ଼ୁ ନେରଡ଼ ପର୍ଯ୍ୟନ୍ତ 10 କିଲୋମିଟର। ସିଆଡ଼େ ଗଲେ ସାଲୁରୁ ପହଞ୍ଚିଲେ 20 କିଲୋମିଟର।
20 କିଲୋମିଟର।
ହୁଁ, 20, 20, 25 ଏତିକି।
ହଁ।
ସାଲୁରୁ ପର୍ଯ୍ୟନ୍ତ।
ଖାଇଲଣି?
ହୁଁ, ଖାଇଲି।
ଏବେ ଯିବ, ବାହାରିବ ବାହାର। ହେଲେ ଏବେ ଓଡ଼ିଶା କିଏ ନେଉନାହାନ୍ତି, ଏପଟେ ଆମର କୋରାପୁଟ ଲାଇନ୍ କିଏ ନେଉନାହାନ୍ତି?
କିଏ ନାହିଁ।
ଏବେ ନାଇଁ, ତମେ ଆନ୍ଧ୍ରା ଦେଇଦବ।
ଇନ୍ଦିରା ଆବାସ ଗରମ ସେ ନାହିଁ।
ଓହୋ।
ବୋଟଲ ଯାକ ସିମଲିଗୁଡ଼ା ଚାଲୁଛି।
ଆଁ?
ସିମଲିଗୁଡ଼ା।
ନେଉଛନ୍ତି ସେମିଲିଗୁଡ଼ା ତ ନେଉଛନ୍ତି ବୋତଲ।
ବହୁତ ଦୂର ହବ।
ଟିକେ ଦୂର ତମକୁ ହେଇଯିବ।
କେତେ ଲେଖା ନେଉଛନ୍ତି?
କେତେ ଲେଖା ବୋଲେ ଏମିତି ବାହାର ଲୋକମାନେ ଆଣି ଆଣି ବିକିବାଟା ଦେଖିଛି ଯେ।
ବିକିବାଟା ଆମେ ଜାଣିଛୁ, ନେବାଟା କେତେ ଜାଣିନୁ।
କେତେ ଲେଖା?
ସେମିଲିଗୁଡ଼ା ନେଉଛନ୍ତି, ତମକୁ ଆନ୍ଧ୍ରାରେ ପାଖ ପଡ଼ିଯାଉଛି ଆଉ।
ପାଖେ।
ଏଠୁ ପାଖ ହିଁ ପଡ଼ିଯାଉଛି, ନହେଲେ ଆମର ଓଡ଼ିଶା ସିମଲିଗୁଡ଼ା ନେବି ବୋଲି କହିଲେ ତ ଆରେ।
ବହୁତ ଦୂର ପଡ଼ିଯିବ।
ବହୁତ ଦୂର ପଡ଼ିଯିବ।
ତମର ପଇସାର ବୋତଲ ପଇସା ତମ ତେଲ ସରିଯିବ।
ସରିଯିବ।
ନାଇଁ କି?
ହଁ।
ଯେତେବେଳେ ଆନ୍ଧ୍ରା ପାଖ ରହୁଛି, ଯୋଉ ଜିନିଷ ବି ଆନ୍ଧ୍ରା ଦେଇକି ଆସୁଛ ଭାରି। ଆଉ ଏସବୁ ଝାଡୁ କରୁଛ ନା ଏଇଟା କଣ?
ଝାଡ଼ୁ, ହଁ, ସେଟା ଝାଡ଼ୁ।
ଝାଡୁ ଯାକ।
ହଁ, ସେଟା ସବୁ ଝାଡ଼ୁ।
ଏସବୁ ଝାଡୁ ନାଇଁ ମିଣ୍ଟୁ, ଏସବୁ ଝାଡୁରେ।
ହୁଁ।
ଆରେ, କେମିତି ବିକ୍ରି କରୁଛ ଭାଇନା? ମାନେ କଣ ବିଡା ହିସାବ କରିକିରି ନା ପୁରା ସବୁ ଗୋଟା ଆଙ୍ଗେ? କେମିତି ରେଟ୍ କେମିତି ନଉଛନ୍ତି?
ରେଟ୍ ଦେଖିକିରି 20।
ଝାଡୁର କ୍ୱାଲିଟି ଦେଖିକିରି।
ଏତେ ଏତେ ମୋଟା ବାନ୍ଧିକିନା।
ମୋଟା ବାନ୍ଧିକରି ଗାତିଲେ ସେଟା 40 ଟଙ୍କା।
40 ଟଙ୍କା। ଓ, ଏତିକି ମୋଟା ମୋଟା ବାନ୍ଧିଲେ 40 ଟଙ୍କା, ପତଳା କଲେ 20 ଟଙ୍କା, ଯେମିତି ଯୋଉ ରେଟ୍ ଆଉ। ବେଶୀରୁ ଝାଡୁ ଚାଷ କରୁଛ?
ହଁ, ଚାଷ ଆଜ୍ଞା।
ହଁ, କାଇଁ ତମ ଗାଁରେ ଗୋଟେ ଲୋକ ବି କିଏ ଦେଖାଯାଉନି ଏଠି ଆଜି, ନାଇଁ? ସବୁ ପଳେଇଛନ୍ତି କାମକୁ।
କାମ।
ତମେ ବି ବାହାରି ପଡ଼ିବ।
ଦୂର ଦୂର ଅଛି ଡଙ୍ଗର।
କାଠ ବି ତମେ ଆସିକି ଆଡଭାନ୍ସ ରଖିଦଉଛ, ଶୁଖିଲା କାଠ। ଏଟା ବିକିବାକୁ ନଉଛ ନା କଣ?
ନା ଆଜ୍ଞା, ପୋଡ଼ା।
ନିଜେ ପୋଡ଼ିବା ପାଇଁ ଘରେ?
ଘରେ।
ହଁ।
ଘରେ ପୋଡ଼ା।
ଓହୋ।
ଆଣବାଟା ବିକିବେ ନା ଆଜ୍ଞା, ପୋଡ଼ା ହେବେ।
ଆଁ?
ଏ ଘରେ ଆଣବାଟା ବିକିବେ ନା, ପୋଡ଼ା ହେବେ।
ଓ, ଘରେ ଆଣିବାଟା ବିକିବେ ନାହିଁ, ପୋଡ଼ିବେ ନାହିଁ?
ହଁ।
ଆଉ ବିକିବା ପାଇଁ ଆଣୁନ କି?
ସେ ପୋଲିସ ମାନେ କହିଲେ ଆଣିଦେବେ 2 ପେଣ୍ଡା 3 ପେଣ୍ଡା।
ଓ, ପୋଲିସ ମାନେ କହିଲେ ତାଙ୍କ ପାଇଁ ଆଣିଦେବ। ଆଉ ସହଯୋଗ ଚାଲିଛି ନାଇଁ କି? ଭଲ ଯେ, ଗାଁ ଭିତରେ ସହଯୋଗ ରହିବାଟା ହିଁ ଭଲ। ଟୋଟାଲ ଗୋଟେ ଘର ବି ମୁଁ ଦେଖୁନି, ଛାତ ଘର ଦେଖୁନି ଗୋଟେ ବି ଗାଁ ଭିତରେ।
ଦେଖିଛି ଅଙ୍ଗନବାଡ଼ି, ମେଡ଼ିକାଲ, ମାନେ ସ୍କୁଲ ଘର, ସେ ସବୁ ଛାତ ସବୁ ଭଲ ହେଇଛି, ଡେଭଲପମେଣ୍ଟ ହେଇଛି। ଗାଁ ଭିତରେ ସବୁ ହେଇନି ଟିକେ ନାଇଁ କି?
ନାଇଁ, ଗାଁ ଭିତରେ ଗେଟ୍ ଗୋଟେ।
ହଁ, ନେଟୱାର୍କର ପୁରା ପ୍ରୋବ୍ଲେମ୍ ଅଛି, ଟୋଟାଲ ନେଟୱାର୍କ ନାହିଁ ଏରିଆରେ। ଦେଖୁଥିବେ, ଟୋଟାଲ ବି ଏରିଆ ନେଟୱାର୍କ ନାହିଁ। BSNL tower ଅଛି। ଆଜିକାଲି ତ ସମସ୍ତ ମୋବାଇଲରେ ଜିଓର ଟାୱାର, ଜିଓ ସିମ୍, ତେଣୁ ଏଠି ନେଟୱାର୍କର ଟିକେ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି। ଆଉ ଏ ଧାନ ତମେ ନିଜେ କୁଟିକିନା ଖାଇବ? ମସିନ୍ ନାହିଁ କି? ମସିନ୍ ଦେଇଦେବ ନା, କୁଟିବ କାହିଁକି? ଓ କୁଟିବ, ଓ ମସିନ୍ କୁଟିବ କି? ଓହୋ, ମୁଁ ନିଜେ କୁଟିବ ଭାବିଲି। ମସିନ୍ କୁଟିବ ନାଇଁ? ମିଲ୍ ନାଇଁ? ହୁଁ। ଆପଣ ଦେଖୁଥିବେ କୋଟିଆ ଏ ସବୁ ଜିନିଷ ଭାଇ ଡେଭଲପମେଣ୍ଟ ହେଇସାରିଛି। ଆହୁରି ବହୁତ ଡେଭଲପମେଣ୍ଟ ଆଗକୁ ହେବ। ଏବେ ନୂଆ ନୂଆ ଘର ସବୁ ତିଆରି ଚାଲିଛି। ଇଏ ହେଉଛି ଭାଇ କୋଟିଆ ଗ୍ରାମ। ଦେଖୁଥିବେ ଲୋକମାନେ କେମିତି ବସବାସ କରୁଛନ୍ତି। ସେ ଗୋଟେ ଥାନା ବି ଏଠି ସ୍ଥାପନ ହେଇଛି। ନା ନିଜ ଘର ପାଇଁ, ନିଜ ଘର ପାଇଁ ଶୁଖିଲା କାଠ। ତମେ ସବୁ ଧାନ ଜଗିଛ କି ରେ? ଧାନ ଖାଇଲଣି? ଏଇଟା କ'ଣ ରେ? ଏଇଟା କ'ଣ ଏଇଟା ବାବୁ? ଏସବୁ କ'ଣ କହୁଛ? ଜାଣିନୁ? କିଆଣି ଏଇଟା ଜଡ଼ା, ଜଡ଼ା ତେଲ କାଢ଼ିବ। ଏସବୁ କାକୁଡ଼ି ମଞ୍ଜି ଶୁଖେଇଛ ନାଇଁ? ଏଇଟା ନିଜେ ନିଜେ ଜଡ଼ା କାଢ଼ିବ ନା କ'ଣ ଏଇଟା? ନିଜେ ଓ ଶୁଖିଲେ ମଞ୍ଜି କାଢ଼ିବ। ଧାନ ଗୋଟେଇବ ନା କ'ଣ ଏବେ? ବର୍ଷା ବି ଆସିଲାଣି, ବର୍ଷା ବି ଆସିଲାଣି।
Sini pala
ଇଏ ହେଉଛି କୋଟିଆ ଗ୍ରାମ। ଦେଖୁଥିବେ ସବୁ ଘର ଆମର ମାଟି ଟାଇଲ୍ସରେ ହିଁ ତିଆରି ହେଇଛି। ଭାଇ, ମେନ୍ ହେଲା ଆମର ଭାଷା ତାଙ୍କୁ ଜଣା ନାହିଁ, ତାଙ୍କର ଭାଷା ଆମକୁ ଜଣା ନାହିଁ। ମେନ୍ ଏଇଟା ଆମ ପାଇଁ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲାଣି। କୋଉ ସ୍କୁଲ ପଢୁଛୁ ରେ?
ତୁରିଆ।
ସ୍କୁଲ କୋଉ କ୍ଲାସ୍?
ତୁରିଆ, ତୁରିଆ।
ତୁରିଆ। ତୁ କି ରେ, ତୁ କୋଉ କ୍ଲାସ୍? ତୁ କୋଉ କ୍ଲାସ୍? ଆଜି ସବୁ ଛୁଟି ଅଛି ସ୍କୁଲ? କ'ଣ ଯାଇଥିଲୁ? ଏ ପିଟୁ, ତୁ ଟାଟୁ ଦେଖେ, ମସ୍ତ। ତୁ ନିଜେ ଟାଟୁ ବନେଇଛୁ କି?
ମସ୍ତ ମାରୁଛି।
କି ବନେଇ ଦେଇଛି? ଯା ଯା ଯା, କୁରକୁର କୁରକୁର ଖୋ। ଏଠି ମା ମାନେ ଆମେ ଯାହା କହୁଛୁ ତାଙ୍କେ ବୁଝିପାରୁନାହାନ୍ତି, ତାଙ୍କର ଭାଷା ଆମେ ବୁଝିପାରୁନୁ। ଏଇଟା ଆମ ପାଇଁ ବଡ଼, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। କେହି ବି ଆମ କଥା ବୁଝିପାରୁନାହାନ୍ତି କି ତାଙ୍କ କଥା ଆମେ ବୁଝିପାରୁନୁ। ଯାହା ଏଠି ଦେଖୁଥିବେ, ସବୁ ଘର ସବୁ ତାଲା ପଡ଼ିଛି ଏବେ, ପ୍ରତ୍ୟେକ ତାଲା ପଡ଼ିଛି। କାହିଁକି ନା ଯିଏ ଯାହାର କାମରେ ସବୁ ବ୍ୟସ୍ତ, ପାହାଡ଼ ଉପରକୁ ପଳେଇ କାମ କରିଥାନ୍ତି। ଏଠି ମେନ୍ ହେଲା ପ୍ରତିଟି ଘର ଆଗରେ ଦେଖୁଥିବେ କାଠ ସବୁ ଗଦା ଗଦା ହେଇକି ଅଛି। ଏମିତି ମୁଁ କାହିଁ କୋଉ ଗାଁ ଦେଖିନଥିଲି।
ନା ପିଣ୍ଟୁ?
ହୁଁ।
ଏଇଟା କଣ ରେ? କଣ କରୁଛ? ଏଇଟା କଣ ଜନା?
ହଁ ବାବୁ।
ଜନା ମଞ୍ଜି କାଟୁଛ କି? ଏଟା କେମିତି ବିକିବ? କେଜି କେତେ?
କେଜି କେତେ ଲେଖା ହେଇଛି କି ଆଜିକାଲି ରେଟ୍?
ଜାଣିନା କି?
ଜାଣିନାହିଁ ତ।
ଓହୋ।
ଶୁଖିଲେ ଏକା।
ଏଇ ଶୁଖିନି କି?
ଶୁଖି ନାହିଁ ତ।
ଶୁଖିନି ନାଇଁ? କେତେ ଦିନ ଶୁଖିବ ଇଏ?
ଗୋଟେ ଦିନ ଖରା କଲେ ଶୁଖିବେ।
ଗୋଟେ 2 ଦିନ। ଯାହା ହଉ, ଆମର ଭାଷାଙ୍କ ବୁଝିଲେ ପିଣ୍ଟୁ, ଆଉ କେହି ଭାଷା ବୁଝିପାରୁନଥିଲେ ଆମର। ତମେ ଏକା ରହୁଛ ନା ଆଉ କିଏ କିଏ ରହୁଛନ୍ତି ଘରେ?
ଅଛି ବାବୁ।
ସବୁ ଯାଇଛନ୍ତି କୁଆଡେ ଚାଷକୁ? ହେଲେ ଏଇଠୁ ମାନେ ଚାଷ କଣ ସକାଳୁ ପଳ ଖାଇକିନା ଚାଷ ପଳଉଛନ୍ତି ନାଇଁ? ଓହୋ। କୁଆଡେ ଯାଇଥିଲ ମା?
ହେନେ ଯାଇଥିଲୁ।
ଆମର ଘରେ ଥିଲି ଆଜ୍ଞା।
ହଁ।
ତମର ଘରେ?
ଏଠି ଝିଅ ଘରେ ଆସିছে ନାତି।
ଏଟା ଝିଅ ଘର କି?
ହଁ।
ଓହୋ। କାଠ ଆଡଭାନ୍ସ ସବୁ ରଖିଛନ୍ତି ମାନେ ଜାଳିବା ପାଇଁ। ପ୍ରତି ଘର ଆଗରେ କାଠ ପୁରା ଭୋଜେଇକି ରଖିଛନ୍ତି, ଆପଣ ଦେଖୁଥିବେ। ତାହେଲେ ଯିବା ଦେଖେଇବି। ପ୍ରତିଟି ଘର ପାଖକୁ ପାଣିର ସୁବିଧା ହେଇଯାଇଛି, ଦେଖୁଥିବେ। ଇଏ ହେଉଛି କୋଟିଆ ଗ୍ରାମ। କ'ଣ ଛୋଟ, କ'ଣ କରୁଛୁ ରେ? ପାଣି ପିଉଛୁ କି ରେ? ଗୋଟିଏ ବି ଗାଁ ଗ୍ରାମ ଭିତରେ ଛାତ ଘର ନାହିଁ, ସବୁ ହେଉଛି ମାଟି ଟାଇଲ୍ସରେ ତିଆରି ହେଇଛି ଘର ଯାକ। ଗୋଟିଏ ଘର ବି ଛାତ ଘର ଗ୍ରାମ ଭିତରେ ନାହିଁ। ସବୁ ଘର ବହୁତ ସୁନ୍ଦର ଅଛି, ମାଟି ଟାଇଲ୍ସରେ ଘର ଯାକ ସବୁ ତିଆରି ହେଇଛି। ଆଗର ଘର ପାହାଡ଼ ଉପରେ ପୁରା ଟପରେ କୋଟିଆ ଅବସ୍ଥିତ ଏବଂ ଏଠି ପାଣିର ସୁବିଧା ବି ଅଛି। ଲୋକମାନେ ବହୁତ ଖୁସିରେ ଅଛନ୍ତି ଏବଂ ଲୋକମାନଙ୍କର ଆଉ କିଛିଟା ସମସ୍ୟା ଅଛି, ସେଟା ଆଗକୁ ବି ସେଟା ସମାଧାନ ହେଇଯିବ। ବର୍ତ୍ତମାନ ଗାଁରେ କେହି ନାହାନ୍ତି, ସେ ଯିଏ ଯାହାର ଚାଷ କାମରେ ବାହାରୁ ପଳେଇଛନ୍ତି। ଏବେ ଗାଁ ପୁରା ସୁନସାନ ଅଛି। ଆଉ ଖାଲି ଛୋଟ ପିଲା ଯାକ ଖାଉଛି ଏଠି। କ'ଣ ଖାଉଛ ରେ? ସ୍କୁଲ ଯାଇନି ତମେ ନା? ଆଜି ଛୁଟି କ'ଣ ପାଇଁ ଛୁଟି? ଆଜି ଦଶହରା ପାଇଁ ଛୁଟି ନା କ'ଣ? ଓ, କୁମାର ପୂର୍ଣ୍ଣିମା ବାସି, ଆଜି କୁମାର ପୂର୍ଣ୍ଣିମା ନା କି? ହଉ, ଖୁଅ ଖୁଅ। କ'ଣ କ'ଣ ଖାଉଛ ରେ? ଏଇଟା କ'ଣ ରେ? ଲୁଣ ମାଛ? ହଉ ହଉ, ଖୁଅ। ବୋଧେ ଯୋଉଟା ହଉଛି ତମର ଘର ଭିତରୁ ପାଣି ଆସିଛି ନାଇଁ କି? ବୋଧେ ଦେଖୁଛୁ ମୁଁ ଗାଁରେ ସମସ୍ତେ କ'ଣ ଘରେ ଘରେ କାଠ ରଖିଛ ଗଦା ଗଦା କରିକିରି। ହଁ ହଁ, ଏଠି ଧାଇଁ ପଡ଼ିଲେନି ତାଙ୍କେ, ଦେଖୁନୁ। ହଁ, ଦେଖେ ଦେଖେ, ସମସ୍ତେ ଘର ଆଗରେ କାଠ ଗଦା ରଖିଛନ୍ତି, ଦେଖେ କେତେ ସୁବିଧା ନାଇଁ କି? ଯାହା ହଉ, ଏତେ କାଠର ଅସୁବିଧା ନାହିଁ ଗାଁରେ, ନାଇଁ ପିଣ୍ଟୁ? ଟୋଟାଲ ଅସୁବିଧା, କାଠର ଅସୁବିଧା ଟୋଟାଲ ନାହିଁ। ଆଁ କିଛି ନା, କାଠ ଜାଳି ଖାଇଦେବେ ନା କ'ଣ ତୁ କହୁଛୁ? ହଁ, ଏଠି ସେପଟେ ବସିଛନ୍ତି ହେଲେ। ଏପଟେ ଗୋଟେ ସାଇ ଅଛି ରେ। ଖାଇଲନି ଖାଦି? ଦେହ ଭଲ ନାହିଁ କି?
ନିକ ନାଇଁ କି ବୋଲି ଜୋର।
କ'ଣ କହିଲେ ରେ? ମୁଁ ଭାଇ ଭାଷା ବୁଝି, ମୁଁ ତ ତମ କଥା ବୁଝିପାରୁନି ଟୋଟାଲି।
ଆଜି କେନେ ଯାସ୍ ନାଇଁ? ଜଣା ନାହିଁ ତୁମର ଭାଷା କହୁଛନ୍ତି। କି କରିବା, ଆମେ ବି ଜାଣିନାହିଁ।
ଭାଇ, ଗୋଟିଏ ପ୍ରୋବ୍ଲେମ୍ ଆମର ହେଲା, ସେମାନେ ଭାଷା ଆମେ ଜାଣିନୁ, କିନ୍ତୁ ତାଙ୍କ ଭାଷା ଆମେ ଜାଣିନୁ, ଆମ ଭାଷା ତାଙ୍କେ ବୁଝିପାରୁନାହାନ୍ତି। ଏଇଟା ହେଉଛି ବଡ଼ ପ୍ରୋବ୍ଲେମ୍ ଆମର, ନା ପିଣ୍ଟୁ? ଯଦି ମୋ ଭିଡ଼ିଓଟି ଆପଣ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ। ଆପଣଙ୍କ ସପୋର୍ଟ ମୁଁ ଆଗକୁ ବଢ଼ିପାରିବି। ଜୟ ଜଗନ୍ନାଥ।